ଗୋପ। ତୈଳ ଓ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ପ୍ରତିବାଦରେ ସିପିଆଇ ପକ୍ଷରୁ ପ୍ରତିବାଦ ସଭା। ତୈଳ ଓ ଅତ୍ୟାବଶ୍ୟକ ଦରବୃଦ୍ଧି ପ୍ରତିବାଦରେ ଆଜି ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ସିପିଆଇ ପକ୍ଷରୁ ପ୍ରତିବାଦ ସଭା ହୋଇଯାଇଛି। କରୋନା ସଂକ୍ରମଣ ନିୟନ୍ତ୍ରଣ କରିବାକୁ ତାଲାବନ୍ଦ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଦେଲାଣି। ଏହି ସମୟରେ ପେଟ୍ରୋଲ, ଡିଜେଲ ଓ ଇନ୍ଧନ ଗ୍ୟାସର ଲୋକଙ୍କ ପାଇଁ ବେଦୀ ଉପରେ କରୋଡା ସାଜିଛି। କେନ୍ଦ୍ର ଓ ରାଜ୍ୟ ସରକାର ରାସନ କାର୍ଡ ମାଧ୍ୟମରେ ଟଙ୍କାକରେ ଚାଉଳ ଯୋଗାଇ ଦେଇ ତୈଳ ଓ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି କରିଛନ୍ତି। ପେଟ୍ରୋଲ ଲିଟର ପିଛା 100ରୁ ଅଧିକ ନେଉଥିବା ବେଳେ ସୋରିଷ ତେଲ ମୂଲ୍ୟ 200କୁ ଛୁଇଁଲାଣି। 2013 ମସିହାରେ ପେଟ୍ରୋଲ ଲିଟର ପିଛା 74 ଟଙ୍କା 24 ପଇସା ଓ ଡିଜେଲ ଲିଟର ପିଛା 67 ଟଙ୍କା 57 ପଇସା ଥିଲା। ଏବେ ତାହା 100ରୁ ଅଧିକ ହେଲାଣି। ଏହାର ପ୍ରତିବାଦରେ ଚଳିତ ମାସ 7, 8 ଓ 9 ତାରିଖରେ ବିଭିନ୍ନ ବ୍ଲକଠାରେ ପ୍ରତିବାଦ ସଭା କଂଗ୍ରେସ ଓ ସିପିଆଇ ପକ୍ଷରୁ ହୋଇଥିଲା। ଆଜି ପୁନଶ୍ଚ ବାମପନ୍ଥୀ ଦଳ ପକ୍ଷରୁ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ପ୍ରତିବାଦ ସଭା କରାଯାଉଛି। ପୁରୀ ଜିଲ୍ଲାପାଳଙ୍କ ଅଫିସଠାରେ ପୁରୀ ଜିଲ୍ଲା ସମ୍ପାଦକ ପ୍ରଦୀପ୍ତ ମହାନ୍ତିଙ୍କ ନେତୃତ୍ୱରେ, କୋଣାର୍କଠାରେ ସିପିଆଇ ସମ୍ପାଦକ ସୁକାନ୍ତ ମହାନ୍ତିଙ୍କ ନେତୃତ୍ୱରେ, ଗୋପଠାରେ ଗୋପ ଜୋନ ସମ୍ପାଦକ ବ୍ରହ୍ମାନନ୍ଦ ଦାସ ଓ ପ୍ରସନ୍ନ ଦାସଙ୍କ ନେତୃତ୍ୱରେ, ପିପିଲିଠାରେ ଯୁଧିଷ୍ଠିର ବେହେରାଙ୍କ ନେତୃତ୍ୱରେ, ନିମାପଡ଼ାଠାରେ କୃଷ୍ଣଚନ୍ଦ୍ର ରାଉତ, ସନାତନ ପାତ୍ର ଓ ଦେବ ସାହୁଙ୍କ ନେତୃତ୍ୱରେ ଏବଂ କାକଟପୁରଠାରେ ବିପିନ ରାଉତଙ୍କ ନେତୃତ୍ୱରେ ଏହି ପ୍ରତିବାଦ ସଭା କରାଯାଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାର ତୈଳ ଓ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ହ୍ରାସ ଲାଗି ପଦକ୍ଷେପ ନ ନେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି। ସରକାରୀ କାର୍ଯ୍ୟାଳୟ ସବୁ ଖୋଲା ଥିବା ବେଳେ ପେଟ୍ରୋଲ ପମ୍ପ ଓ ଦୋକାନ ବଜାର ସବୁ ଖୋଲା ଥିବା ଦେଖିବାକୁ ମିଳିଥିଲା।
ମୁଁ ସନାତନ ପାତ୍ର, କାର୍ଯ୍ୟକାରୀ ସଭାପତି, ଅଖିଳ ଭାରତ କୃଷକ ସଭା ଓଡ଼ିଶା। ଆଜି ସମଗ୍ର ଓଡ଼ିଶାରେ ବାମପନ୍ଥୀ ଦଳମାନଙ୍କ ତରଫରୁ 6 ଘଣ୍ଟିଆ ବନ୍ଦ ଆନ୍ଦୋଳନ ଡାକରା ଦିଆହେଇଛି। ଏହି ବନ୍ଦ ଆନ୍ଦୋଳନକୁ ସର୍ବବୃହତ ବିରୋଧୀ ଦଳ କଂଗ୍ରେସ ସମର୍ଥନ କରୁଛି। ଆଜି ଦେଶରେ ଡିଜେଲ ଏବଂ ପେଟ୍ରୋଲର ଦର ଯେଉଁଭଳି ଭାବେ ବୃଦ୍ଧି ହେଇଛି, ଖାଲି ସେତିକି ନୁହେଁ, ଖାଇବା ତେଲ ଲିଟର ପ୍ରତି 200 ଟଙ୍କା ହେଇ
ହେଲା, ଆରମ୍ଭ କର।
ମୁଁ ଅଖିଳ ଭାରତ କୃଷକ ସଭା ପୁରୀ ଜିଲ୍ଲା ସମ୍ପାଦକ କୃଷ୍ଣଚନ୍ଦ୍ର ରାଉତ। ବାମପନ୍ଥୀମାନଙ୍କର ଆହ୍ୱାନରେ ଆଜି 6 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି, 6ଟାରୁ 12ଟା। ଏହି ପରିପ୍ରେକ୍ଷୀରେ ଆପଣମାନେ ସମସ୍ତେ ଜାଣନ୍ତି, ଆଜି ଭାରତବର୍ଷ ତମାମ ଗରିବ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି। କୋଭିଡ଼ ସମୟରେ ସରକାର ଭାରତବର୍ଷରେ ପେଟ୍ରୋଲ ଡିଜେଲ ଦର ଏଭଳି ଭାବରେ ବୃଦ୍ଧି କରାଯାଇଛି, ଯାହା ବିଶ୍ୱରେ କୌଣସି ଦେଶରେ ନାହିଁ। ଆଜି ସମ୍ପୂର୍ଣ୍ଣ ରୂପେ ଗରିବ ଲୋକଙ୍କ ପେଟକୁ ଶୋଷଣ କରି କେନ୍ଦ୍ର ମୋଦି ସରକାର ଭାରତବର୍ଷର 100ଟି ପୁଞ୍ଜିପତିମାନଙ୍କର ଧନକୁ ବୃଦ୍ଧି କରିବାରେ ଲାଗିଛନ୍ତି।
ଭାରତ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଯେଉଁଭଳି ଭାବରେ ଆକାଶ ଛୁଆଁ ଦରଦାମ ବୃଦ୍ଧି କରିଛନ୍ତି କେନ୍ଦ୍ର ବିଜେପି ସରକାର ଏବଂ ରାଜ୍ୟରେ ବିଜେଡ଼ି, ଇଏ ଉଭୟ ଦଳ ଦିନରେ କଳି ରାତିରେ କୁଳାକୁଳି, ଇଏ ଉଭୟ ଦଳ ମିଶିକରି ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ବଢ଼ିଛି ଏବଂ ଯେଉଁ ନିତ୍ୟ ସାମଗ୍ରୀ ଜିନିଷ, ଯେଉଁ ଡାଲିଠୁ ଆରମ୍ଭ କରି ଗରିବ।